ବାବୁ କହିଲେ, ଆଜି ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେମାନେ ଆଲୋଚନା କରିବା, ଯେଉଁଟା ଆପଣମାନଙ୍କ ପାଇଁ, ମୋ ପାଇଁ, ଆପଣମାନଙ୍କ ପରିବାରଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଜରୁରୀ। ସେ ହେଉଛି ଆମମାନଙ୍କର ସ୍ୱାସ୍ଥ୍ୟ। ଆଜି ଓଡ଼ିଶାରେ ସ୍ବାସ୍ଥ୍ୟ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କ୍ରାନ୍ତିକାରୀ ପରିବର୍ତ୍ତନ ହେଇଛି, ଯେଭଳି ରୂପାନ୍ତରୀକରଣ ହେଇଛି, ସେ ବିଷୟରେ ମୁଁ କିଛି କଥା ଆପଣମାନଙ୍କ ଆଗରେ ରଖିବାକୁ ଚାହୁଁଛି। ତଥ୍ୟ ଏବଂ ଡେଟା ମୋ ପାଖରେ ବହୁତ ଅଛି, କିନ୍ତୁ ୟାଠୁ ସବୁଠୁ ଜରୁରୀ ହେଲା ଆପଣମାନେ ବୁଝିବା ଏବଂ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ ପାଖରେ ଏଇଟା ପହଞ୍ଚିବା ଦରକାର ଯେ ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟ ବିଷୟରେ କିଭଳି ଚିନ୍ତା କରୁଛନ୍ତି, କାହିଁକି ଚିନ୍ତା କରୁଛନ୍ତି ଏବଂ କେଉଁ କେଉଁ ଉପାୟରେ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ରଖିବା ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଏବଂ ତା'ର ଫଳାଫଳ କ'ଣ ହେଇଛି। ପ୍ରଥମ କଥା, ଆପଣମାନଙ୍କୁ ମନେ ଥିବ ଯେ ଆମର ବାପା ମା, ଜେଜେବାପା, ଜେଜେମା, ଅଜା, ଆଈ ସମସ୍ତେ ଆମକୁ କହୁଥିଲେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ସେଇଟାକୁ ଗ୍ରହଣ କରିଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ବିନା ଓଡ଼ିଶାର ବା କୌଣସି ଦେଶର ଅର୍ଥନୀତି ଆଗକୁ ଯାଇପାରିବ ନାହିଁ। ବିଶ୍ୱରେ ମାନବ ସମ୍ବଳ ବିକାଶର ଯେଉଁ ଇଣ୍ଡିକେଟର ଅଛି ବା ଜାତିସଂଘର ଯେଉଁ ସଷ୍ଟେନେବିଲିଟି ଡେଭଲପମେଣ୍ଟ ଗୋଲ୍ସ ଅଛି, ସେଥିରେ ମଧ୍ୟ ସ୍ୱାସ୍ଥ୍ୟର ବହୁତ ବଡ଼ ଆଲୋଚନା ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କୋଭିଡ଼ ସମୟରେ କହିଥିଲେ ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ଏଇ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, ସେଗୁଡ଼ିକ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏଇ ଯେଉଁ ତାଙ୍କର ସିଦ୍ଧାନ୍ତ ଥିଲା ତାର ପରିଚୟ ସେଥିରେ ରହିଛି। ଏବଂ ଶେଷରେ ସ୍ୱାସ୍ଥ୍ୟ କେବଳ ଗୋଟିଏ କାହାର ନୁହେଁ, ପିଲାଙ୍କର ନୁହେଁ ବା ଗର୍ଭବତୀ ମହିଳାଙ୍କର ନୁହେଁ ବା ବୃଦ୍ଧମାନଙ୍କର, ବୟସ୍କମାନଙ୍କର ନୁହେଁ, ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ଜରୁରୀ। ଏଇ ଯେଉଁ ଧାରଣା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ସମସ୍ତ ପଦକ୍ଷେପରେ ରଖିଛନ୍ତି। କିନ୍ତୁ ଆଜି ଆଉ ଏ ବିଷୟରେ ଅଧିକା କହିବା ଆଗରୁ ମୁଁ ଆପଣମାନଙ୍କ ମାଧ୍ୟମରେ ବିଜୁ ଜନତା ଦଳ ତରଫରୁ, ମୋର ସମସ୍ତ ସହକର୍ମୀମାନଙ୍କ ତରଫରୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଓଡ଼ିଶାର ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ସେବକ ସେବିକାମାନେ, ପାରାମେଡ଼ିକ୍ସ, ସ୍ୱାସ୍ଥ୍ୟ କ୍ଷେତ୍ର ଆମ୍ବୁଲାନ୍ସ ଡ୍ରାଇଭର, ଯେତେ ଲୋକ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଛନ୍ତି, ଆମମାନଙ୍କ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। କାହିଁକି ନା ସେମାନେ ଦିନ ରାତି କାମ କରି ଆମମାନଙ୍କ ସ୍ୱାସ୍ଥ୍ୟର ଚିକିତ୍ସାର ଧ୍ୟାନ ରଖୁଛନ୍ତି ଏବଂ ସେମାନଙ୍କ ପାଇଁ ଆମେମାନେ କାମ କରିପାରୁଛେ ଏବଂ ଅର୍ଥନୀତି ଆଗକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ଅଛି, ସେଥିରେ ତିନିଟା ଯେଉଁ ସିଦ୍ଧାନ୍ତ ତଦ୍ୱାରା ସେ କାମ କରୁଛନ୍ତି। ପ୍ରଥମ ହେଲା ଯେ ସାଧାରଣରୁ ସାଧାରଣ ଓଡ଼ିଶାର ନାଗରିକ ସହଜରେ କେମିତି ସ୍ୱାସ୍ଥ୍ୟ ସେବା ପାଇପାରିବେ, ଯାହାକୁ ଇଂରାଜୀରେ ଆପଣମାନେ କହୁଛନ୍ତି ଆକ୍ସେସ୍ ଟୁ ହେଲ୍ଥ କେୟାର। ଦ୍ୱିତୀୟ ସିଦ୍ଧାନ୍ତ ତାଙ୍କର ହେଲା ଯେ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କୁ ସୁବିଧା ମିଳିବ, ତାକୁ ଆପଣଙ୍କର ଆୟର ବର୍ଗ ଯାହା ବି ହେଉ, ଆପଣ ବହୁତ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, କିନ୍ତୁ ଆପଣଙ୍କୁ ଭଲ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ସେବା କେମିତି ମିଳିପାରିବ, ସେଇଟା ହେଉଛି ତାଙ୍କର ଦ୍ୱିତୀୟ ସିଦ୍ଧାନ୍ତ। ତୃତୀୟ ହେଲା ଯେ ଶସ୍ତାରେ ବା ମାଗଣାରେ ମିଳୁଛି, ତାର ଅର୍ଥ ନୁହେଁ ଯେ ସ୍ୱାସ୍ଥ୍ୟରେ ଯେଉଁ କାମ ହେଉଛି ସେଗୁଡ଼ା ନିମ୍ନମାନର ହେବ, ତାର ଗୁଣବତ୍ତା ଭଲ ହେବ, ତାର କ୍ୱାଲିଟି ଭଲ ହେବ। ସେଇଟା ହେଉଛି ତାଙ୍କର ତୃତୀୟ ସିଦ୍ଧାନ୍ତ। ଏ ତିନୋଟି ସିଦ୍ଧାନ୍ତ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମଟି ହେଲା, ଆପଣମାନେ ଦେଖିଥିବେ ଯେ ମହାମାରୀ ସମୟରେ ଯେଉଁ ସବୁ ପଦକ୍ଷେପ ନିଆଗଲା, ସମସ୍ତ ଲୋକଙ୍କୁ, ସରକାରୀ ହେଉ ପ୍ରାଇଭେଟ୍ ହସ୍ପିଟାଲରେ ହେଉ, ସମସ୍ତଙ୍କୁ କୋଭିଡ଼ରେ ଯାହାଙ୍କୁ ବେମାରୀ ହେଇଥିଲା ସମସ୍ତଙ୍କୁ ମାଗଣାରେ ଚିକିତ୍ସା ଦିଆଗଲା। ତେଣୁ ଭବିଷ୍ୟତରେ ମଧ୍ୟ ଆମେ ପାଇଁ ସେଥିପାଇଁ ପ୍ରସ୍ତୁତ ଅଛୁ। ଭଗବାନ ନ କରନ୍ତୁ, ଯଦି କେତେବେଳେ ମହାମାରୀ ଆସିବ, ତାହେଲେ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ର ସରକାରଙ୍କର ଯୋଜନା ପ୍ରସ୍ତୁତ ରହିଛି ତାକୁ କେମିତି ହେଲେ ମ୍ୟାନେଜ୍ କରିବା ପାଇଁ ଏବଂ ଓଡ଼ିଶାବାସୀଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷା ରଖିବା ପାଇଁ। ଦ୍ୱିତୀୟ ହେଲା, ସ୍ୱାସ୍ଥ୍ୟର ଦୁଇଟା ଡିଫରେଣ୍ଟ ପରିବେଶ ଅଛି, ପରିଭାଷା ଅଛି। ପ୍ରଥମ ହେଲା ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର, ଯାହାକୁ କହନ୍ତି କି ପ୍ରତିଷେଧକ, ନିରୋଧକ। ଦ୍ୱିତୀୟଟି ହେଲା ଚିକିତ୍ସା। ପ୍ରତିଶୋଧକ ନିରୋଧକ ଯେଉଁ ଆମର ଅଛି ବ୍ୟବସ୍ଥା ଓଡ଼ିଶା ସରକାରର, ସେ ବିଷୟରେ ଆମେମାନେ ଅନେକ ସମୟରେ ଭାବେ ନାହିଁ। ଧରନ୍ତୁ ଆପଣମାନେ କହନ୍ତି ଟୀକା ଦେବାର ଯେଉଁ ବନ୍ଦୋବସ୍ତ ଅଛି, 90%, 90.5% ଓଡ଼ିଶାର ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ଟୀକା ଦିଆଯାଇଛି। ଭାରତର ଆଭରେଜଠୁ ଇଏ ବହୁତ ଅଧିକା ଅଛି। ଟୀକା ଦେବା ଦ୍ୱାରା ଅନେକ ବେମାରୀ ହୁଏ ନାହିଁ ଭବିଷ୍ୟତରେ। ଏଇଟା ନିରୋଧକ ପଦ୍ଧତି। ସେମିତି ଆପଣମାନେ ଜାଣିଥିବେ, ଜଳାଶୟମାନଙ୍କର ସଫା କରାହେଉଛି ଏବଂ ପାଣି ଘରେ ପହଞ୍ଚାଇବାର ବନ୍ଦୋବସ୍ତ ହେଉଛି। ୱାଟର ଅନ୍ the tap ଯେଉଁ ଯୋଜନା ହେଇଛି, ତାର ଅର୍ଥ ହେଲା ନିର୍ମଳ ପାଣି ପିଇଲେ ଅନେକ ହଇଜା, ଝାଡ଼ା, ବାନ୍ତି ଏସବୁ ବେମାରୀ ହେବ ନାହିଁ। ଏଇଟା ନିରୋଧକ ପ୍ରତିଷେଧକ ପ୍ରକ୍ରିୟା ଅଛି। ଆମର ଓଡ଼ିଶାରେ ମାନ୍ୟ ମୁଖ୍ୟମନ୍ତ୍ରୀ ଖେଳକୁଦରେ ବହୁତ ଉପନିବେଶ କରିଛନ୍ତି, ଷ୍ଟାଡିୟମ ବନେଇଛନ୍ତି, ହକିର ପ୍ରୟାସ କରୁଛନ୍ତି, କବାଡ଼ିର କରୁଛନ୍ତି। ତାର କାରଣ ହେଲା, ଯଦି ଆମର ଯୁବାପିଢ଼ି ସମସ୍ତେ ରହିବେ ଫିଜିକାଲି ଫିଟ୍, ତାହେଲେ ତାଙ୍କୁ ଅନେକ ପ୍ରକାର ବେମାରୀ ହେବ ନାହିଁ। ସେଭଳି ଆପଣମାନେ ଦେଖିବେ, ସ୍କୁଲ ମାନଙ୍କରେ ମିଡ୍ ଡେ ମିଲ୍ ଚାଲିଛି, ପିଲାମାନେ ମିଡ୍ ଡେ ମିଲ୍ ପାଉଛନ୍ତି। ପୁଷ୍ଟିକର ଆହାର ମିଳିଲେ ଅନେକ ସମୟରେ ରୋଗ ହୁଏ ନାହିଁ। ତେଣୁ ସେଥିପାଇଁ ସେ ଯୋଜନା ମଧ୍ୟ ଅଛି। ଶେଷ ଆଉ ଗୋଟିଏ ବହୁତ ବଡ଼ କଥା ଏ ପ୍ରୋସେସରେ ଅଛି, ଯେଉଁଟା ଆମେମାନେ ଜାଣିପାରୁନେ ଯେ ହସ୍ପିଟାଲ ବନେଇବା, କ୍ଲିନିକ୍ ବନେଇବା ବହୁତ ଜଲ୍ଦି ବନିଯାଇପାରିବ, 2 ବର୍ଷରେ ବନିଯିବ, ବର୍ଷକରେ ବନିଯିବ, କିନ୍ତୁ ଡାକ୍ତର ତିଆରି କରିବା ପାଇଁ ସମୟ ଲାଗୁଛି। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏ ବିଚାର ଅନୁସାରେ ଓଡ଼ିଶାରେ ବିଗତ 6 ବର୍ଷରେ 8ଟି ମେଡ଼ିକାଲ କଲେଜ, 2ଟି ପୋଷ୍ଟ ଗ୍ରାଜୁଏଟ୍ କଲେଜ ତିଆରି ହେଇଛି ଏବଂ ଆଗକୁ ଯାଇକରି ଯାଜପୁରଠାରେ ଗୋଟିଏ ମେଡ଼ିକାଲ କଲେଜ, ଫୁଲବାଣୀରେ ଗୋଟିଏ ମେଡ଼ିକାଲ କଲେଜ ଏବଂ ତାଳଚେରରେ ଯେଉଁଟା ମହାନଦୀ କୋଲଫିଲ୍ଡର ଗୋଟିଏ ହସ୍ପିଟାଲ ଥିଲା, ଯାହାକୁ ଆଜି ପବିତ୍ର ମୋହନ ପ୍ରଧାନ ହସ୍ପିଟାଲ ବୋଲି କୁହାଯାଉଛି, ସେଥିରେ ଆମେମାନେ ଡାକ୍ତର ପ୍ରସ୍ତୁତ କରୁଛେ। ଆପଣ ଯଦି 2020, 2000 ବର୍ଷକୁ ଚାଲିଯିବେ ମସିହାକୁ, ସେ ବର୍ଷ ଓଡ଼ିଶାରେ 321 ଜଣ ଡାକ୍ତର ଏବଂ 254 ଜଣ ସ୍ପେଶାଲିଷ୍ଟ ଆମେମାନେ ଓଡ଼ିଶାରୁ ଉତ୍ପନ୍ନ କରିଥିଲେ। କିନ୍ତୁ 2022-23 ଏହି ସମୟରେ ଯଦି ଆପଣ ଦେଖିବେ, ଆମେ ଗତ ବର୍ଷ ଓଡ଼ିଶାରେ 2525 ଡାକ୍ତର ଏଠୁ ନିଜ ସ୍ନାତକ ଡିଗ୍ରୀ ପାଇଥିଲେ ଏବଂ 1044 ଜଣ ସ୍ପେଶାଲାଇଜେସନ୍ ବା ବିଶାରଦ ପୋଜିସନ୍ ପାଇଥିଲେ ବା ଏ ଉପାଧି ପାଇଥିଲେ। 321ରୁ 2525, 254ରୁ 1044, କିଭଳି ରୂପାନ୍ତରୀକରଣ ହେଇପାରିଛି ଏ କ୍ଷେତ୍ରରେ, କାହିଁକିନା ଡାକ୍ତରଙ୍କ ବିନା ଚିକିତ୍ସା ହେଇପାରିବ ନାହିଁ। ସେଭଳି 4000 ଡାକ୍ତର ନିଯୁକ୍ତ ହେଇଛନ୍ତି ବିଗତ 4 ବର୍ଷ ଭିତରେ, 9000 ନର୍ସ ରିକ୍ରୁଟ୍ ହେଇଛନ୍ତି, କାହିଁକିନା ନର୍ସଙ୍କ ବିନା ଖାଲି ଡାକ୍ତର ଠିଆ ହେଲେ କ'ଣ କରିବେ? ଇଞ୍ଜେକ୍ସନ୍ ଦେଇପାରିବେନି। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ବିଚାରଧାରା ଅଛି ଯେ କେବଳ ଗୋଟିଏ ହସ୍ପିଟାଲ ବନେଇଦେଲେ ହେବ ନାହିଁ, ତା ଭିତରେ ଡାକ୍ତର ଦରକାର, ନର୍ସ ଦରକାର। ତେଣୁକରି ପୁରା ଏଣ୍ଡ ଟୁ ଏଣ୍ଡ ଯାହାକୁ କହନ୍ତି ସଲ୍ୟୁସନ୍, ସେ ସମସ୍ତ ପଏଣ୍ଟର ବିଚାର ମାନନୀୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଥିପାଇଁ କାର୍ଯ୍ୟ ବଢ଼ି ଚାଲିଛି।